ଶପଥ ଗ୍ରହଣ ପୂର୍ବରୁ ରକ୍ତଦାନ ଶିବିର ଆୟୋଜନ କରି ସମସ୍ତଙ୍କ ମନଜୀଣିଲେ ସଭାପତି ସନ୍ତୋଷ ମହାନ୍ତି। ଆଜି ପୁରୀ ଜିଲ୍ଲା ହାବିଲଦାର ଓ କନଷ୍ଟେବଳ ନିର୍ବାଚନ ପ୍ରତିନିଧିମାନଙ୍କ ଶପଥ ଗ୍ରହଣ ସନ୍ଧ୍ୟାରେ ଥିବାବେଳେ ସକାଳୁ ସଭାପତି ସନ୍ତୋଷ ମହାନ୍ତିଙ୍କ ସଭାପତିତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ନ୍ୟୁଜ୍ ଲେଖା ହେବା ପର୍ଯ୍ୟନ୍ତ 35 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। 50 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ସଭାପତି ସନ୍ତୋଷ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଜୟ ଜଗନ୍ନାଥ।
ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ସାହୁ, ପୁରୀ ଶାଖା ସଂଘର ଉପସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆପଣଙ୍କ ଯେଉଁ ଶପଥ ଗ୍ରହଣରେ ବ୍ଲଡ଼ ଦାନ, ଯେଉଁ ରକ୍ତଦାନ ଶିବିର କରାଯାଇଛି, କ'ଣ କହିବେ ଆପଣଙ୍କୁ?
ଆଜି ଆମେ ଗୋଟେ ଚିନ୍ତାଧାରା କଲୁ, ଆଜି ଆମର ଯେଉଁ ଶପଥ ଗ୍ରହଣ ସମାରୋହ ଅଛି, ଆମେ ଗୋଟେ ପ୍ରଥମେ ବ୍ଲଡ଼ ଡୋନେଟ୍ କରିକି ସେବା କାର୍ଯ୍ୟରେ ନିୟୋଜିତ ହେବୁ ବୋଲି ମନସ୍ଥ ସ୍ଥିର କଲୁ ସମସ୍ତ ସଭ୍ୟବୃନ୍ଦ। ସେଥିପାଇଁ ଆମେ ସାହେବଙ୍କ ଆନୁକୂଲ୍ୟରେ ଆର୍ I ସାହେବ ଆସିକି ଉଦ୍ଘାଟନ କଲେ ଏବଂ ରକ୍ତ ଦେଇକି ସେବା କରିବୁ ବୋଲି ମନସ୍ଥ କରିବୁ ବୋଲି ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରାଗଲା।
ଆଜି କେତେ ୟୁନିଟ୍ ବ୍ଲଡ଼ ଡୋନେସନ୍ ପାଇବାର ଇଚ୍ଛା ଅଛି ଆଉ?
ଆମର ଆଜି ଯେହେତୁ ହଠାତ୍ ଗୋଟିଏ ଦିନ ପୂର୍ବରୁ ପ୍ରୋଗ୍ରାମଟା କଲୁ, ତେଣୁକରି 50 ୟୁନିଟ୍ ହେଉଛି ବୋଲି ଆମର ଆଶା ଅଛି। ବର୍ତ୍ତମାନ 30 ଜଣ ଖଣ୍ଡେ ଦେଇସାରିଲେଣି, ଆମର ଆଉ 20 ଜଣ ଖଣ୍ଡେ ଦେବେ। 50 ୟୁନିଟ୍ କଲେକ୍ସନ୍ କରିବୁ ବୋଲି ଆମର ଆଶା ଅଛି।
ପୁରୀ ସହରରେ ଯେତେ ରକ୍ତଦାନ ଆସିଲେ ବି, ଯେତେ ରକ୍ତ ଆସିଲେ ଲୋକ ରକ୍ତ ଅଭାବରୁ ମରିଯାଉଛନ୍ତି, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ ଏଇ ବାବଦରେ ଆମେ ବହୁତ ସଚେତନ ଏବଂ ଯେଉଁଠି ଯାହା ସୁବିଧା ଅସୁବିଧାରେ ଆମ ପାଖେ ବ୍ଲଡ଼ର ଟୋଟାଲ୍ ଗ୍ରୁପ୍, ଆମ ଜିଲ୍ଲାର ଟୋଟାଲ୍ ପିଲାଙ୍କର ବ୍ଲଡ଼ ଗ୍ରୁପ୍ ଟୋଟାଲ୍ ଅଛି ଆମ ପାଖରେ। ଯେଉଁଠି ସୁବିଧା ଅସୁବିଧା, ଯେଉଁଠି ଆମର ସହଯୋଗ ଦରକାର, ଆମେ ନିଶ୍ଚିତ ଆମ ସଂଘ ଯାଇକି ବ୍ଲଡ଼ ଡୋନେଟ୍ କରିବ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ଆମର ନିର୍ବାଚନ ସମୟ ଭିତରେ ଆମର ସଭାପତି ହିସାବରେ ମୋତେ ସମସ୍ତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି। ଆଜି ଆମର ଓଥ୍ ସେରିମନି ଅଛି ଇଭିନିଂରେ।
ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବରେ ଆପଣ ସକାଳୁ ହଠାତ୍ କିନା କାହିଁକି ରକ୍ତଦାନ ଶିବିର କରିବାର ଇଚ୍ଛା ପ୍ରକାଶ କଲେ?
ରକ୍ତଦାନ ଶିବିରରେ ଆମର ପ୍ରଥମ କାର୍ଯ୍ୟ ହେଲା ସେବାର ମନୋବୃତ୍ତି। ସେଥିଲାଗି ଆମେ ସମସ୍ତଙ୍କର, ଭାଇମାନଙ୍କର, ଏସ୍ ପି ସାହେବଙ୍କର, ସମସ୍ତେ ଆମେ ସହଯୋଗରେ ଆମେ ଆଜି ରକ୍ତଦାନ ଶିବିର ଆଜି ଚେଷ୍ଟା କଲୁ। 50 ୟୁନିଟ୍ ପାଇଁ ଆମେ ଯେଉଁଟା ରଖିଥିଲୁ, ସେଇଟା 30 ୟୁନିଟ୍, 35 ୟୁନିଟ୍ ହେଇଗଲାଣି। ତଥାପି ଆମେ ଆଶା ରଖୁଛୁ ଆଉ 10-15 ଜଣ ଦେଲେ ସେଇଟା ପରିପୂର୍ଣ୍ଣ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।